ହେଉଛି ଆମ ଦେଶ ଦେଉଳି ଉଚ୍ଚ ବିଦ୍ୟାଳୟ, ଯେଉଁଟା ଆମର କ୍ୱାରେଣ୍ଟିନ୍ ସେଣ୍ଟର, ସାଁପୁର, ଜିଲ୍ଲା ଜଗତସିଂହପୁର, ବ୍ଲକ ବି ଜଗତସିଂହପୁରର। ଏଠି 10 ଦିନ ହେଲାଣି ଆମକୁ ଖାଇବାକୁ ଆଉ ପାଣି ପ୍ରୋବ୍ଲେମ୍ ହେଉଛି। ଆସନ୍ତୁ ଜାଣିବା କ'ଣଟା ଅସୁବିଧା ହେଉଛି।
ଆଜ୍ଞା, ଆମେ ଯେବେଠାରୁ ଆସିଲୁ, ଆମେ ସରପଞ୍ଚକୁ ଏପର୍ଯ୍ୟନ୍ତ ସରପଞ୍ଚ କିଏ ଆମେ ଦେଖିନୁ। ଖାଇବାକୁ କିଏ ଦେଉଛି, କ'ଣ କରୁଛୁ ଆମେ ଜାଣିନୁ। ସରପଞ୍ଚ ଦିନେ ହେଲେ ଆମର ପ୍ରୋବ୍ଲେମ୍ ଶୁଣୁନାହାନ୍ତି। ଆମେ ସରପଞ୍ଚକୁ ଫୋନ୍ କଲେ ବି ସିଏ ସୁଇଚ୍ ଅଫ୍ କରିଦେଉଛନ୍ତି। ସରପଞ୍ଚ ଏଠିକି ଆସୁନାହାନ୍ତି, ତାଙ୍କ ସ୍ୱାମୀ ଆସୁଛନ୍ତି। ସ୍ୱାମୀକି ପଚାରିଲା ବେଳକୁ, ଆଜ୍ଞା, ଆମର ନାସ୍ତା ଏମିତି ଆସୁଛି, ଅସୁବିଧା, ଆମେ ଖାଇପାରୁନୁ, ତୁମେ ମଗେଇକି ହୋଟେଲରୁ ଖାଅ। ଆଉ ଆଜ୍ଞା, ପାଣିର ଅସୁବିଧା, ତୁମ ଘରେ ଫିଲ୍ଟର ଅଛି କି? ଆଜ୍ଞା, ଏମିତି ଆମର ଅସୁବିଧା ହେଉଛି। ଅସୁବିଧା ହେଉଛି ଯଦି ତୁମକୁ ଦୂରକୁ ପଠାଯିବ। ହଁ, ତୁମକୁ ପ୍ରୋବ୍ଲେମ୍, ଏତେ ପିଲା ଗଲେଣି କମ୍ପ୍ଲେନ୍, ତୁମେ କାହିଁ କମ୍ପ୍ଲେନ୍ କରୁଛ? ଆମେ ସରକାରୀ ଆମକୁ 120 ଟଙ୍କା ଦେଉଛି, ଆମେ ଭଲ ଖାଇବାକୁ ଦେଇପାରିବୁନୁ। ତୁମ ଇଚ୍ଛା ହେଲେ ରୁହ, ଇଚ୍ଛା ନହେଲେ ତୁମେ ଯୁଆଡ଼େ ଯାଉଛ ଯାଅ, ଆମର କିଛି ପ୍ରୋବ୍ଲେମ୍ ନାହିଁ। ଆମକୁ ବହୁତ ପ୍ରକାର ଆଜ୍ଞା ଏଠି ବହୁତ ଅସୁବିଧା ହେଉଛି, ଖାଇବାର ଅସୁବିଧା, ପିଇବାର। ଖଣ୍ଡେ ଘରେ ବି ଝାଡ଼ୁ ଖଣ୍ଡେ ବି ନାହିଁ, ଖଣ୍ଡେ ବେଡ଼ସିଟ୍ ବି ନାହିଁ ଆଜ୍ଞା। ସବୁ ପଞ୍ଚାୟତରେ ଖଟ ଦେଉଛନ୍ତି, ଆମର ଖଟ ବି ନାହିଁ, ପିଇବା ପାଣି ବି ସୁବିଧା ନାହିଁ। ଏଇ ଦେଖ, ଜଳଖିଆ ସବୁ ଏଠି ସୁଟିଂ ହେଇକି ଅଛି, ଜଳଖିଆ ବି ଏମିତି ଅସୁବିଧା। ହଁ, ବହୁତ ପ୍ରକାର ଆମର ପ୍ରୋବ୍ଲେମ୍। କହୁଛନ୍ତି କି ତମେ କହୁଛି କ'ଣ କହିଲ, ହୋଟେଲରୁ ମଗେଇକି ଖାଅ। ଆମକୁ ଭିଡ଼ିଓ ଦେଇନାହାନ୍ତି।
ଫୋନ୍ କରିଥିଲେ ଇଏ ସରପଞ୍ଚକୁ।
6 ଦିନ ହେଇଗଲାଣି, ଦେଖନ୍ତୁ ସେଠି ଫିଲ୍ଟର ଯାଇଛି, ଏପର୍ଯ୍ୟନ୍ତ ଆସିନି। ବାରମ୍ବାର ରାତିରେ ଲାଇନ୍ ବି କଟୁଛି, ଲାଇନ୍ ଏପର୍ଯ୍ୟନ୍ତ ଆସିବାର ନାହିଁ। କହୁଛନ୍ତି ଜେନେରେଟର ବ୍ୟବସ୍ଥା ଅଛି। ଜେନେରେଟର ଆମେ ଦିନ ପାଇଁ ଦେଖିନୁ କେଉଁ ଦିନ ଚାଲିଥିବାର। ଖାଦ୍ୟ ସେଠି ଥୁଆ ହେଇଛି, ସମସ୍ତେ ରିଟର୍ନ ବି ପଠେଇଛନ୍ତି। ଏଭଳି ଅବସ୍ଥା ଥିଲା ପରେ ବି ଆମେ ସରପଞ୍ଚକୁ ଫୋନ୍ କଲା ପରେ ସରପଞ୍ଚ କହୁଛନ୍ତି ଆପଣ ରାଜନୀତି କରୁଛନ୍ତି। ତାପରେ ଆମେ ଆଉ କ'ଣ କରିପାରିବୁ? ବାକି ଲୋକ ସବୁ ଅଛନ୍ତି, କହିବେ।
କ'ଣ?
ସବୁଦିନେ ଜଳଖିଆ ଉପମା ପଠାଉଛନ୍ତି। ଉପମା ନ ଖାଇଲେ ତମେ କିଣିକି ଆଣି ଖାଅ ଘରୁ କହୁଛନ୍ତି। ଆଉ
ଭାତରେ ଚାଉଳରେ ପୋକ ବାହାରୁଛି କୁହ।
କୁହ।
ସବୁ ଅସୁବିଧା ହଉଛି ଆଉ ଖାଇବା ପିଇବାର ସବୁ ଅସୁବିଧା ହଉଛି ଆଉ ଏଠି ଖାଇବା ବି ଥୁଆ।
ଏଇଟା ହେଉଛି ଖାଇବା ଥୁଆ ହେଇଛି, ଦେଖନ୍ତୁ। ଆଉ ସବୁଦିନେ ଖାଇବାରେ ଟୋଟାଲି ଭାତରେ ସବୁଦିନେ ପୋକ ବାହାରୁଛି। ଆଉ ଖାଇବା ଯେଉଁ ଦେଉଛନ୍ତି ତାକୁ ବୁଢ଼ା ଭେଣ୍ଡିଟା ଆରମ୍ଭ କରି ଯାହା ମେନୁରେ ଅଛି, ମେନୁରେ ଦେଉନାହାନ୍ତି, ମନ ଇଚ୍ଛା ଖାଇବା ଦେଉଛନ୍ତି। ତେଣୁକରି ସମସ୍ତେ କେହି ଖାଇବେ ନାହିଁ। ଆଜି ସମସ୍ତେ ଅନଶନ କରିଛନ୍ତି, ସକାଳ ଠାରୁ କେହି ଖାଉନାହାନ୍ତି। ଆପଣ ଆମେ ଅନୁରୋଧ, ଆମେ ନ୍ୟୁଜ୍ ମିଡ଼ିଆ ବାଲାଙ୍କୁ ଅନୁରୋଧ କରୁଛୁ, ଆପଣ ଟିକେ ଏଟାକୁ ଟେଲିକାଷ୍ଟ କଲେ ଆମେ ବହୁତ ଖୁସି ହେବୁ। ଆଉ ଆମମାନଙ୍କ ଦୁଃଖ ଟିକେ ବୁଝନ୍ତୁ।